କାଲି ଯିଏକି ବ୍ରହ୍ମ ମୁହୂର୍ତ୍ତ ସମୟ ଭୋର 4ଟାରେ ବାବାଙ୍କର ପହଡ଼ ଖୋଲାଯିବ। 108 ଗରାରେ ଅଗୁରୁ ଚନ୍ଦନରେ ସ୍ନାନ କରାଯାଇ ବାବାଙ୍କର ଯିଏକି ମଙ୍ଗଳ ଆଳତୀ ଭୋଗ, ଯିଏକି ବାଲ୍ୟ ଭୋଗ କରାଯିବ। ବାଲ୍ୟ ଭୋଗ ପରେ ବାବାଙ୍କର ସୁସଜ୍ଜିତ ଫୁଲରେ ଯିଏକି ବଡ଼ ବେଶ, ବାବା ଧବଳେଶ୍ୱରଙ୍କ ବଡ଼ ସିଂହାର ବେଶରେ ବାବା ସୁସଜ୍ଜିତ ଫୁଲରେ ବେଶ ହୋଇ ବାବା ଭକ୍ତମାନଙ୍କୁ ଦର୍ଶନ ଦେବେ। ତାପରେ ମଧ୍ୟାହ୍ନରେ ବାବାଙ୍କର ଯିଏକି ଶଙ୍କୁଡ଼ି ଭୋଗ, ଅନ୍ନ ଡାଲମା, କ୍ଷୀରି ଖଟା ଏ ଭୋଗ ଲାଗି କରାଯିବ। ପୁନଃ ସନ୍ଧ୍ୟାରେ ବାବାଙ୍କର ପୁଣି ସ୍ନାନ ଆଦି କରାଯାଇ ବାବାଙ୍କର ସେଇ ବେଶ କରାଯିବ। ଯିଏକି ମହାଶିବରାତ୍ରି, ଯିଏକି ଦେବାଦେବ ମହାଦେବ ବାବା ଧବଳେଶ୍ୱରଙ୍କ ଶିବରାତ୍ରି, ଗତ 3 ବର୍ଷ ହେଲା ବାବା ଧବଳେଶ୍ୱର ପୀଠରେ ଏହି ଶିବରାତ୍ରି ମହାଜାଗର ବନ୍ଦ ଥିଲା, ଯିଏକି ଏ ବର୍ଷ ଖୋଲିଛି। ତେଣୁ ପ୍ରଶାସନ ତରଫରୁ ଆମର ଯେଉଁ ଅସ୍ଥାୟୀ ରାସ୍ତା ହେଇଛି, ସେ ରାସ୍ତାରେ ମଧ୍ୟ ବାରିଗେଟ୍ କରାଯାଇଛି, ଆଲୋକୀକରଣ କରାଯାଇଛି, ପୋଲିସ ମୁତୟନ ମଧ୍ୟ କରାଯାଇଛି।
ଯେହେତୁ ଜାଗର ନୀତି ରହିବ, ସ୍ୱତନ୍ତ୍ର 4 ପ୍ରହର ପୂଜା କରାଯାଏ। କାଲି ଗୋଟିଏ ପ୍ରସିଦ୍ଧ ଭୋଗ ମାଣ୍ଡୁଅ ଭୋଗ ପ୍ରଭୁଙ୍କ ପାଖରେ ଲାଗି କରାଯିବ। ଇଏ କେତେବେଳେ କୋଉ ପ୍ରହର ପୂଜା ପରେ ଭୋଗ ଲାଗିବ, କେତେବେଳେ ମହାଦୀପ ଉଠିବ?
ନିଶ୍ଚିନ୍ତ ଏଇ ଯୋଉ ବାବାଙ୍କର ଯୋଉ 4 ପ୍ରହର ପୂଜା, ଆମର ସମସ୍ତ ବିଶ୍ୱର କଲ୍ୟାଣ ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ, ସମସ୍ତଙ୍କର ମନସ୍କାମନା ପ୍ରତି ଆମ ପୂଜକ ସମିତି ତରଫରୁ 4 ପ୍ରହର ପୂଜା କରାଯାଉଛି। ସନ୍ଧ୍ୟା 7ଟାରେ ପ୍ରଥମ ପ୍ରହର ଆରମ୍ଭ, ତାପରେ ଦ୍ୱିତୀୟ ପ୍ରହର, ଦ୍ୱିତୀୟ ପ୍ରହର ପରେ ବାବାଙ୍କର ଯିଏକି ଯେଉଁ ଭକ୍ତମାନେ ଦର୍ଶନ କରି ଆସନ୍ତି, ଆମର ମହାଆଳତୀ, ଯିଏକି ତାଙ୍କର ମହାଦୀପ ଯୋଉ ଦର୍ଶନ କରିବା, ସେ ଆମର ସ୍ୱତନ୍ତ୍ର ଟାଇମ୍ କରାଯାଇଛି ରାତ୍ର 1 ଘଟିକା ସମୟରେ। ସେ 1 ଘଟିକା ସମୟରେ 2ଟା ମଧ୍ୟରେ ଯେଉଁ ପୂଜା ଅର୍ଚ୍ଚନା କରେ, ସେଇ ପୂଜା ଅର୍ଚ୍ଚନା ପରେ ବାବାଙ୍କର ମହାଦୀପ ଉଠିବ। ଯେଉଁ ବ୍ରତଧାରୀ ମାନେ ବ୍ରତ ପାଳନ କରୁଛନ୍ତି, ସେଇ ମହାଦୀପ ଦର୍ଶନ ପରେ ବ୍ରତ ତୋଳିବେ ଏବଂ ପ୍ରସାଦ ପାଇ ବାବାଙ୍କର ଲାଭ।
ଶୁଣନ୍ତୁ।